ନରସିଂହପୁର ବୈଶାଖୀ ମେଳାର ପଞ୍ଚମ ସଂଧ୍ୟାରେ କବିତା ଆସର। ନରସିଂହପୁର ପଞ୍ଚମ ବୈଶାଖୀ ମେଳାର ପଞ୍ଚମ ସଂଧ୍ୟାରେ ଯୁବ ପରିଷଦ ପକ୍ଷରୁ ଏକ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ପରିଷଦ ଉପଦେଷ୍ଟା ଅଭୟାନନ୍ଦ ଦାଶଙ୍କ ପରିଚାଳନାରେ ନରସିଂହପୁର ସାହିତ୍ୟ ସମାଜ ସଭାପତି ସଚ୍ଚିଦାନନ୍ଦ ଦାଶଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ନରସିଂହପୁର ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଦୁର୍ଗାମାଧବ ମିଶ୍ର, ମୁଖ୍ୟ ବକ୍ତା ବିକଚ ସାହିତ୍ୟ ସଂସଦ ସଭାପତି ଦୁର୍ଯ୍ୟୋଧନ ବରାଳ, ଅନ୍ୟତମ ଅତିଥି ଡାକ୍ତର ଗୋକୁଳାନନ୍ଦ ପଟ୍ଟନାୟକ ଓ ସଂସଦର ଉପସଭାପତି ଅଗାଧୁ ନାୟକ ଯୋଗଦେଇ ଓଡ଼ିଆ ସାହିତ୍ୟକୁ ନରସିଂହପୁରର ଦାନ ବିଷୟରେ ଆଲୋଚନା କରିଥିଲେ। ଦିବଂଗତ କବି, ଲେଖକ, ଗବେଷକ ଚକ୍ରଧର ମହାପାତ୍ରଙ୍କ କାଳଜୟୀ ସୃଷ୍ଟି, ରାଜମାତା କନକଲତା ଦେବୀ ଏବଂ ପଣ୍ଡିତ ବିଶ୍ୱନାଥ ମିଶ୍ରଙ୍କ ଲେଖା ସହ ବର୍ତ୍ତମାନ ପିଢ଼ିର କବି ଲେଖକଙ୍କ ରଚନା ଦ୍ୱାରା ଓଡ଼ିଆ ବାଣୀଭଣ୍ଡାର ପରିପୁଷ୍ଟ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ସାରଦାନନ୍ଦ ଦାଶ ଓ ଆଇନଜୀବୀ ମଳୟ କୁମାର ବରାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କବିତା ଆସରରେ କବି ବିଶ୍ୱନାଥ ରଣା, ଅଭିମନ୍ୟୁ ବେହେରା, ସଚିବାଳୟ ମିଶ୍ର, ଦମୟନ୍ତୀ ରଥ, କଳିଙ୍ଗ ପ୍ରଧାନ, ସନାତନ ସାହୁ, ଗୀତାଞ୍ଜଳି ଦାସ, ବୀଣାପାଣି ଜେନା, ଜ୍ୟୋତିର୍ମୟୀ ପଣ୍ଡା, ପ୍ରଭାକର ଗୁରୁ, ଶାଳଗ୍ରାମ ବସନ୍ତରା, ପ୍ରତୀକ୍ଷା ସାହୁ, ମାମିଲତା ସାହୁ, ସନ୍ଦୀପ ଜେନା, ସରୋଜ ଜେନା, ବିଦ୍ୟାଧର ପଣ୍ଡା, ପ୍ରସନ୍ନ ପ୍ରଧାନ, ବିକାଶ ବେହେରା, ପଦ୍ମଚରଣ ପ୍ରଧାନ, ମାନସ ରଞ୍ଜନ ସାହୁ, ଅକ୍ଷୟ କୁମାର ସାହୁ, ପଞ୍ଚାନନ ବେହେରା, ଉଦୟନାଥ ସାହୁ, ବିନାୟକ ମିଶ୍ର, ରଘୁନାଥ ମହାଳିକ, ଅରୁନ୍ଧତୀ ରଥ, ଶେଖ ଇମ୍ରାନ, ସାନୁଜ ବେହେରା ପ୍ରମୁଖଙ୍କ ସମେତ ନରସିଂହପୁର ସମେତ ବଡ଼ମ୍ବା, ବାଙ୍କି, ମାହାଙ୍ଗା, ନୟାଗଡ଼ ଅଞ୍ଚଳରୁ ପ୍ରାୟ 50 ଜଣ କବି କବୟିତ୍ରୀ ଯୋଗଦେଇ କବିତା ଆବୃତ୍ତି କରିଥିଲେ। ଯୁବ ପରିଷଦ ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସୁବ୍ରତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।